ଭୁବନେଶ୍ୱରର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟାରେ ଟ୍ୱିଷ୍ଟ। ଶ୍ୱେତାଙ୍କର ବୟଫ୍ରେଣ୍ଡ ବିରୋଧରେ ପରିବାର ଲୋକେ ଏବେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶ୍ୱେତାଙ୍କର କିଛି ଭିଜୁଆଲ ଭାଇରାଲ କରିବାର ଧମକ ଦେଇ ବ୍ଲାକମେଲ କରୁଥିଲେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତ। ଚନ୍ଦ୍ରଶେଖରପୁର ଥାନାରେ ଏନେଇ ଏତଲା ଦେଇଛନ୍ତି ତାଙ୍କର ବାପା। ଶ୍ୱେତା ଓ ସୌମ୍ୟଜିତଙ୍କ ମଧ୍ୟରେ ସମ୍ପର୍କ ଥିଲା। ସେମାନଙ୍କର ଫଟୋ ଭାଇରାଲ କରିବାର ଧମକ ସହିତ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖି ନିର୍ଯାତନା ଦେବାରୁ ଶ୍ୱେତା ଆତ୍ମହତ୍ୟା କରିଥିବା ତାଙ୍କର ବାପା ଅଭିଯୋଗ କରିଛନ୍ତି। ପୋଲିସ ଶ୍ୱେତାଙ୍କର ମୋବାଇଲ ଓ ଡାଏରୀ ଜବତ କରିଛି। ସେଥିରୁ ରହସ୍ୟ ଫିଟିବ ବୋଲି କୁହାଯାଉଛି। ହେଲେ ଏପର୍ଯ୍ୟନ୍ତ ସୌମ୍ୟଜିତଙ୍କର ପତ୍ତା ମିଳୁନି। ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏବେ ଡାଏରୀ ଏବଂ ଫୋନ୍ରୁ କିଛି ରହସ୍ୟ ମିଳିବ, ଯାହାଫଳରେ କି ଶ୍ୱେତାଙ୍କର ଯେଉଁ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବ ବୋଲି ଚର୍ଚ୍ଚା ହେଉଛି ବା ନୂଆ ଟ୍ୱିଷ୍ଟ ଏବେ ଆସିଛି, ଯେତେବେଳେ ଶ୍ୱେତାଙ୍କର ପରିବାର ଲୋକେ ତାଙ୍କର ବୟଫ୍ରେଣ୍ଡଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କ'ଣ ପୁରା ଘଟଣାରେ ଆଜିର ଡେଭଲପମେଣ୍ଟ?
ନିହାତି ଭାବରେ ଆପଣ ଦେଖିବେ, ଶ୍ୱେତା ଡେଥ୍ ମିଷ୍ଟ୍ରି ଏବେ ମାନେ କୁ ନେଇକି ତନାଘନା ଆରମ୍ଭ ହୋଇଛି। କେମିତି ଶ୍ୱେତା ଆତ୍ମହତ୍ୟା କଲେ ନା ତାଙ୍କୁ ମରିବା ପାଇଁ ବାଧ୍ୟ କରାଯାଇଥିଲା ଏବଂ ଆକୁ ନେଇକି ଗୋଟେ ତନାଘନା ଥିଲାବେଳେ ଆଜି ତାଙ୍କ ବାପା, ଶ୍ୱେତାଙ୍କ ବାପା ସିଧାସଳଖ ଚନ୍ଦ୍ରଶେଖରପୁର ଥାନାକୁ ଯାଇ ବୟଫ୍ରେଣ୍ଡଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ ସିଧାସଳଖ କହିଛନ୍ତି, ବୟଫ୍ରେଣ୍ଡ ତାଙ୍କୁ ବ୍ଲାକମେଲିଂ କରି ଆସୁଥିଲେ ତାଙ୍କ ଝିଅକୁ ଏବଂ ତାଙ୍କର ନ୍ୟୁଡ୍ ଫଟୋଗ୍ରାଫ୍ସ କରି ତାଙ୍କୁ ବ୍ଲାକମେଲ୍ ସେ କରି ଆସୁଥିଲେ। ଏପରିକି ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ ଏବଂ ତାଙ୍କୁ ମରିବା ପାଇଁ ଗୋଟେ ପ୍ରକାର ସେ ବାଧ୍ୟ କରିଥିଲେ ଏବଂ ଯେଉଁଥିପାଇଁ ଶ୍ୱେତା ଆତ୍ମହତ୍ୟା କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ପର ଝିଅ ସହିତ ସମ୍ପର୍କ ରଖି ଏକ ଟଙ୍କା ଉପାର୍ଜନର ମାଧ୍ୟମ ସେ ବାଛିଥିଲେ ଶ୍ୱେତାଙ୍କୁ ଏବଂ ପ୍ରଥମେ ଏକତରଫା ପ୍ରେମରୁ ଭଲ ପାଇଲେ ଏବଂ ପରେ ନିଜର ସ୍ୱାର୍ଥ ହାସଲ ସେ କଲେ ତାଙ୍କ ମାଧ୍ୟମରେ। ଏବଂ ପରିଶେଷରେ ତାଙ୍କ ଯେତେବେଳେ କଥା ସାମ୍ନାକୁ ଆସିଲା, ଶ୍ୱେତା ଏବଂ ସୌମ୍ୟରଞ୍ଜନଙ୍କ ଏଭଳି କଥା ସାମ୍ନାକୁ ଆସିଲା, ତାଙ୍କ ବିବାହ ପାଇଁ ମଧ୍ୟ ପରିବାର ଲୋକ ତାଙ୍କ ସୌମ୍ୟରଞ୍ଜନଙ୍କ ପରିବାରକୁ ଯାଇଥିଲେ। ହେଲେ 30 ଲକ୍ଷ ଟଙ୍କା ପରିବାର ଲୋକ ଦାବି କରିଥିଲେ, ଯାହାକୁ ଅରାଜି ହେଇଥିଲେ ଶ୍ୱେତାଙ୍କ ପରିବାର ଲୋକ ଦେବା ପାଇଁ। କିନ୍ତୁ କଥା ହେଉଛି, ମୃତ୍ୟୁ କାହିଁକି କଲେ ଶ୍ୱେତା, ଆତ୍ମହତ୍ୟା କାହିଁକି କଲେ? ତେଣୁ ଯାହା ଏବେ ଆସୁଛି କି ତାଙ୍କ ବୟଫ୍ରେଣ୍ଡ ହିଁ ଏଥିପାଇଁ ଦାୟୀ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସତ ସାମ୍ନାକୁ ଆସୁ, ପୋଲିସ ତନା ଖୋଲତାଡ଼ ଆରମ୍ଭ କରୁ। ଏ କଥା ଆଜି ସିଧାସଳଖ ତାଙ୍କ ପରିବାର ଲୋକ କହିଛନ୍ତି। ଏପଟେ ଗୋଟେ ଡାଏରୀ ଏବଂ ମୋବାଇଲ ଜବତ ହେଇଛି, ଯେଉଁଥିରେ ଶ୍ୱେତା ମୃତ୍ୟୁ ପଛର କିଛି ରହସ୍ୟ ଥାଇପାରେ ବା କିଛି ଗୁମର ଥାଇପାରେ ଏବଂ ଆତ୍ମହତ୍ୟା ସମ୍ପର୍କିତ କିଛି ତଥ୍ୟ ଥାଇପାରେ। ତା ବାଦ ତାଙ୍କର ମୋବାଇଲ କଲ୍ ଡିଟେଲକୁ ସର୍ଚ୍ଚ କଲେ ବା ମେସେଜକୁ ଯାଞ୍ଚ କଲେ ବ୍ଲାକମେଲିଂ ଏବଂ ଟଙ୍କା ନେଣଦେଣର କିଛି ତଥ୍ୟ ମଧ୍ୟ ସେଥିରେ ଥାଇପାରେ। ତେଣୁ ପୋଲିସ ଏବେ ସୌମ୍ୟରଞ୍ଜନକୁ ଖୋଜୁଛି। ବୟଫ୍ରେଣ୍ଡ ସୌମ୍ୟରଞ୍ଜନ ଏବେ ପୋଲିସର ସ୍କାନରରେ ଅଛନ୍ତି। ସେ ତାଙ୍କୁ ଧରିବା ପାଇଁ ବା ତାଙ୍କୁ ପଚରା ଉଚରା କରି ଜେରା କରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଆରମ୍ଭ କରିଛି ଏବଂ ପୋଲିସ ଘଟଣାସ୍ଥଳକୁ ଯାଇକି ମଧ୍ୟ ପୁନର୍ବାର ଯାଇକି ମଧ୍ୟ ତଦନ୍ତ କରିଛି। ତେଣୁ ଶ୍ୱେତା ମୃତ୍ୟୁରେ କେବେ ଜେରା ହେବେ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର ଏବଂ ମୃତ୍ୟୁ ପଛରେ ଯେଉଁ ସିଧାସଳଖ ଆଲିଗେସନ୍ ଆସୁଛି ସିଏ ହିଁ ଦାୟୀ, ତାର ଉତ୍ତର ସେ କ'ଣ ରଖିବେ ଏବଂ ନିଜକୁ ସେ ବଞ୍ଚେଇବା ପାଇଁ ନିଜ ପକ୍ଷରେ କ'ଣ ଯୁକ୍ତି ବାଢ଼ିବେ? କ'ଣ ସେ ବ୍ଲାକମେଲିଂ କରିନାହାନ୍ତି କି? କ'ଣ ସେ ଶ୍ୱେତାଙ୍କୁ ଟଙ୍କା ଆଦାୟ କରିନାହାନ୍ତି କି? ବା ତାଙ୍କର ନ୍ୟୁଡ୍ ଫଟୋଗ୍ରାଫ୍ସ ମାଧ୍ୟମରେ ଟଙ୍କା।
ଆଲୋକ, ଶ୍ୱେତାଙ୍କର ମୃତ୍ୟୁ ପରେ ପୋଲିସ ଏବେ କେଉଁ ଆଙ୍ଗଲକୁ ନେଇ ତଦନ୍ତ କରୁଛି? କାରଣ ଆଜି ଯେତେବେଳେ ତାଙ୍କର ପରିବାର ଲୋକେ ଏ ଅଭିଯୋଗ ଆଣୁଛନ୍ତି କି ତାଙ୍କ ବୟଫ୍ରେଣ୍ଡ ହିଁ ଦାୟୀ ଏବଂ ତାଙ୍କ ବୟଫ୍ରେଣ୍ଡ ବାରମ୍ବାର ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଫୋନରେ ବ୍ଲାକମେଲିଂ କରୁଥିଲେ, ତ ଏଭଳି ଏକ ଯଦି ନୂଆ ଆଙ୍ଗଲ ଏବେ ସାମ୍ନାକୁ ଆସୁଛି, ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେଟ୍ କିଭଳି କରୁଛି ଏ ଘଟଣାରେ?
ଦେଖନ୍ତୁ, ପୁଲିସ ଏବେ ଆଜି ତାଙ୍କ ପରିବାର ଲୋକ ମାନେ ତାଙ୍କ ଶ୍ୱେତାଙ୍କ ଆତ୍ମହତ୍ୟା ଘଟଣାର 3ରୁ 4 ଦିନ ପରେ ଆଜି ପରିବାର ଲୋକ ଅଭିଯୋଗ କରିବା ପାଇଁ ଆସିଛନ୍ତି ଏବଂ ସିଧାସଳଖ ଅଭିଯୁକ୍ତ ଦାୟୀ କରିଛନ୍ତି ସେ ବୟଫ୍ରେଣ୍ଡକୁ। ଅନ୍ୟପଟେ ପୁଲିସ ଏ ଘଟଣାରେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରିଛି, ଘଟଣାସ୍ଥଳକୁ ଯାଇକି କିଛି ଡକୁମେଣ୍ଟ ମଧ୍ୟ ଜବତ କରିଛି। ଏବେ ପୁଲିସର ଦିଗ ବା ପୁଲିସ ତଦନ୍ତର ଦିଗ ଆଗେଇଛି ବୟଫ୍ରେଣ୍ଡ ଆଡ଼କୁ ଏବଂ ସ୍କାନରରେ ବର୍ତ୍ତମାନ ବୟଫ୍ରେଣ୍ଡ ସୌମ୍ୟରଞ୍ଜନ ସୌମ୍ୟଜିତ ଅଛନ୍ତି ଏବଂ ସୌମ୍ୟଜିତକୁ ଡାକିକି ପଚରା ଉଚରା କରିବା ପାଇଁ ଚାହୁଁଛନ୍ତି। ତାଠୁ ସତ
କେବେଠାରୁ ତାଙ୍କର ବୟଫ୍ରେଣ୍ଡ ଶ୍ୱେତାଙ୍କୁ ଏଭଳି ନିର୍ଯାତନା କରୁଥିଲେ ଏବଂ ଶ୍ୱେତା ଏ ବାବଦରେ ତାଙ୍କ ପରିବାର ଲୋକଙ୍କୁ କିଛି କହିଛନ୍ତି, କିଛି ପ୍ରମାଣ ସୁରାଗ ଦେଇଛନ୍ତି କି ଏ ବାବଦରେ ପୂର୍ବରୁ ମଧ୍ୟ?
ନିହାତି ଭାବରେ 2018ରେ ଉଭୟ ଗୋଟେ ସଫ୍ଟୱେୟାର କମ୍ପାନୀରେ କାମ କରୁଥିଲା ବେଳେ ଦେଖା ସାକ୍ଷାତ ହେଇଥିଲା ଏବଂ ପରେ ସୌମ୍ୟଜିତଙ୍କ ସହିତ ତାଙ୍କର ଭଲ ପାଇବା ଆରମ୍ଭ ହେଲା ଏବଂ କିଛି ବର୍ଷ ଏଇ ଭଲ ପାଇବା ଚାଲିବା ପରେ ସୌମ୍ୟଜିତ ଆଉ ଗୋଟେ ପ୍ରତିଷ୍ଠାନକୁ ପଢ଼ିବା ପାଇଁ ପଳେଇଲେ, MBA ପଢ଼ିବା ପାଇଁ, ଏବଂ ପରେ ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଲା ଏବଂ ଏଇ ଭିତରେ ହିଁ ସେ ତାଙ୍କ ଶ୍ଵେତାଙ୍କ ଠାରୁ ବ୍ଲାକମେଲିଂ କରି ଆସୁଥିଲେ, ଫଟୋଗ୍ରାଫ ଦେଖେଇ ତାଙ୍କ ସହିତ ତାଙ୍କୁ ଟଙ୍କା ଆଦାୟ କରୁଥିଲେ। ଏପରିକି ପରିବାର ଲୋକଙ୍କ ପାଖରେ ଶ୍ଵେତା ଯେତେବେଳେ ପରିବାର ଲୋକଙ୍କୁ ଏ କଥା ଜଣାଇଲେ, ପରିବାର ଲୋକ ବିବାହ ପାଇଁ ମଧ୍ୟ କଥା ଆଗେଇଲେ, ତା ମଧ୍ୟ ଠିକ୍ ହେଇପାରିଲା ନାହିଁ। ତେଣୁ ଏତେ ପରେ ବି ସୌମ୍ୟଜିତ ତାଙ୍କଠୁ ବିଭିନ୍ନ ସମୟରେ ଏ ବ୍ଲାକମେଲିଂ ମାଧ୍ୟମରେ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ତେଣୁ ଯାହାକୁ ଯେଉଁଥିପାଇଁ କି ଶ୍ଵେତା ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ କରୁଛନ୍ତି। କଥା ହେଉଛି, ସୌମ୍ୟଜିତ ଏବେ ପୁଲିସ ପାଖରେ ନିଜ ସମ୍ପର୍କରେ କ'ଣ ସଫେଇ ଦେବେ? କ'ଣ ନା ସେ ବ୍ଲାକମେଲିଂ କିମ୍ବା ତାଙ୍କ ମୃତ୍ୟୁ ପାଇଁ ଦାୟୀ ନୁହନ୍ତି କି?
ଯେଉଁ ଅଭିଯୋଗ, ଯେଉଁ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି ଶ୍ୱେତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଯେଉଁ ଅଭିଯୋଗ କରିବା ପରେ, ଏହି ଅଭିଯୋଗର ସତ୍ୟତା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତାଙ୍କର ବୟଫ୍ରେଣ୍ଡ ସୌମ୍ୟଜିତକୁ ପୋଲିସ ଧରିବ ଏବଂ ତାଙ୍କୁ ଏ ବାବଦରେ ପଚରାଉଚରା କରାଯିବ ବା ତନାଘନା କରାଯିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।